ଜେଲ୍ ଭିତରେ ସଢ଼ିବେ ବବି ଓ ପାଣ୍ଡୁ। ବହୁ ଶୀଘ୍ର ଜେଲର କୋଠରୀ ଭିତରେ ବନ୍ଦ ହୋଇ ରହିବାକୁ ଯାଉଛନ୍ତି ପାଣ୍ଡିଆନ ଆଉ ବବି। ଏଭଳି ଏକ ବିରାଟ ବଡ଼ ଖବର ଦେଇଛନ୍ତି ନୂଆ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆଗକୁ ବନ୍ଧା ହେବେ ଭିକେ ପାଣ୍ଡିଆନ, ଯାହା ଏବେ ସଂକେତ ମିଳିସାରିଛି। ଏବେ ବନ୍ଧା ହେବାକୁ ଯାଉଛନ୍ତି ପାଣ୍ଡିଆନ ଏବଂ ବବି। ସରକାର ନେବାକୁ ଯାଉଛନ୍ତି ବିରାଟ ବଡ଼ ପଦକ୍ଷେପ। ଆପଣମାନେ ସମସ୍ତେ ସୋସିଆଲ ମିଡିଆରେ ଅନେକ ପ୍ରକାରର ଭିଡ଼ିଓ ଦେଖୁଥିବେ। ସୋସିଆଲ ମିଡିଆ ଦ୍ୱାରା ଲୋକମାନେ ସବୁ ପ୍ରକାରର ଖବର ମଧ୍ୟ ପାଇପାରିବେ। ଆପଣମାନେ ସମସ୍ତେ ଏହି ଭିଡ଼ିଓ ମାଧ୍ୟମରେ ଆଜିକାଲି ଦୁନିଆରେ ଘଟିଥିବା ସବୁ ଘଟଣାକୁ ଜାଣିପାରୁଛନ୍ତି। ଏବେ କିନ୍ତୁ ଆମେ ଏଭଳି ଏକ ଘଟଣା କହିବାକୁ ଯାଉଛୁ, ଯାହା ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହୋଇପଡ଼ିବେ। ଖୁବ୍ ଶୀଘ୍ର ପାଣ୍ଡିଆନ ଆଉ ବବି ଜେଲ୍ ହାଜତ ଭିତରେ ଏବେ ପଶିବା ପାଇଁ ଯାଉଛନ୍ତି। ଏବେ ବିଜେପି ସରକାର ଓଡ଼ିଶାରେ ଶାସନ କରୁଛି। ତେବେ ରାଜ୍ୟରେ ବିଜେପି ସରକାର କ୍ଷମତାକୁ ଆସିବା ପରେ ଗତକାଲି ବିଜେଡିର ବିଭିନ୍ନ ବିଭାଗ ଓ ଯୋଜନାର ସମସ୍ତ ଉପଦେଷ୍ଟାଙ୍କୁ ହଟାଇ ଦେଇଥିଲେ। ଆଉ ଏବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରାଜ୍ୟର ବିଜେଡି ସରକାର ସ୍ତରରେ ନିଯୁକ୍ତି ପାଇଥିବା ବିଭିନ୍ନ ନିଗମ ଅଧ୍ୟକ୍ଷମାନଙ୍କୁ ହଟାଇ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହି ଅଧ୍ୟକ୍ଷମାନଙ୍କ ଯୋଗୁଁ ନିଗମଗୁଡ଼ିକର ପରିଚାଳନାରେ କୌଣସି ଗୁଣାତ୍ମକ ଉନ୍ନତି ପରିଲକ୍ଷିତ ହେଉନଥିବା ଦର୍ଶାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବିଜେଡିର ନେତାମାନଙ୍କୁ ହଟାଇ ଦେଇଛନ୍ତି। ସେମାନଙ୍କ ପାଇଁ କିଛି ବି ଲାଭ ହେଉନଥିଲା, ଓଲଟା ରାଜକୋଷରୁ ଟଙ୍କା ବର୍ବାଦ ହେଉଥିଲା। ସେଥିପାଇଁ ସେମାନଙ୍କୁ ବିଦା କରିଦେଇଛନ୍ତି ନୂଆ ସରକାର। ରାଜ୍ୟରେ ସାଧାରଣ ନିର୍ବାଚନ ଫଳାଫଳ ଜୁନ୍ 4 ତାରିଖରେ ପ୍ରକାଶ ପାଇବା ପରେ ବିଭିନ୍ନ ସରକାରୀ ଉଦ୍ୟୋଗ, ଯାହାକି ଭୋଟ ଉପଦେଷ୍ଟା ଭାବରେ ନିଯୁକ୍ତି ପାଇଥିବା ବିଜେଡି ନେତାମାନେ ନିଜ ନିଜ ପଦବୀରୁ ଇସ୍ତଫା ଦେଇଥିଲେ। କିନ୍ତୁ ଆଉ କିଛି ନେତା ପଦବୀ ଛାଡ଼ି ନଥିବାରୁ ବିଜେପି ସରକାର ଯେ କି ଧାଡ଼ିକିଆ ନିର୍ଦ୍ଦେଶନାମା ଜାରି କରିଥିଲେ। ଆଉ ବିଜେଡି ସରକାରରେ ନିଯୁକ୍ତି ପାଇଥିବା ସମସ୍ତ ନେତାଙ୍କୁ ଦାୟିତ୍ୱମୁକ୍ତ କରିଛନ୍ତି। ଯଦି ନିଗମର ଅଧ୍ୟକ୍ଷ ଓ ଅଧ୍ୟକ୍ଷା, ବିଭିନ୍ନ ବିଭାଗର ଉପଦେଷ୍ଟାମାନଙ୍କ ଦ୍ୱାରା ସରକାରଙ୍କର କାର୍ଯ୍ୟଦକ୍ଷତାରେ ବୃଦ୍ଧି ହେଇନି, ତେବେ ସେମାନଙ୍କୁ ଯେଉଁ ଗାଡ଼ି କର୍ମଚାରୀ ପ୍ରଚାର ରାଶି ବାବଦକୁ ମାସକୁ ଲକ୍ଷାଧିକ ଟଙ୍କା ଦିଆଯାଇଥିଲା, ସେଗୁଡ଼ିକୁ କିପରି ଭରଣ କରାଯିବ, ତାହା ଉପରେ ଏବେ ବିରାଟ ବଡ଼ ଚର୍ଚ୍ଚା ହେଉଛି। Bureau report, Odisha info.